ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବ। ଆଜି ଆମେ ଦୀପକ, ମୁଁ, କାଳିଆ ସବୁ ପଳେଇ ଆସିଥିଲୁ ଭୁବନେଶ୍ୱର ରେଙ୍ଗଲିଆ ମଲ୍ ବୁଲିବା ପାଇଁ। ତ ଜଲ୍ଦି ଜଲ୍ଦି ରୋଡ କ୍ରସ୍ କରି ଆମେ ପହଞ୍ଚି ଯାଇଥିଲୁ ଆସି ରେଙ୍ଗାଲିଆ ମଲ୍ରେ। ଆମେ ଡେରି ନ କରି ଜଲ୍ଦି ଜଲ୍ଦି ଭିତରକୁ ପହଞ୍ଚିଗଲୁ, କାହିଁକି ନା ଭିତରେ ବୁଲିକି ଆସିଲା ବେଳକୁ ଲେଟ୍ ହେବ ନା। ସେଥିପାଇଁ ଆମେ ସବୁ ଜଲ୍ଦି ଜଲ୍ଦି ଭିତରକୁ ପଳେଇ ଆସିଲୁ। ଭିତରକୁ ଆସିକି ଦେଖିଲା ବେଳକୁ ଲୋକ କିଏ ନାହାନ୍ତି, କାରଣ ସକାଳୁ ସକାଳୁ ଆମେ ଯାଇ ପହଞ୍ଚି ଯାଇଥିଲୁ ନା, ଲୋକ କିଏ ନଥିଲେ। ଆମେ ଭାବିଲୁ ଆମେ ଭିଡ଼ିଓ କରିବୁ, ବୁଲିବାକୁ ବି ବଢ଼ିଆ ସୁବିଧା ହବ, ଆଉ କିଏ କିଛି ଗହଳି ନାହିଁ, ସାଙ୍ଗେ ସାଙ୍ଗେ ବୁଲା ବୁଲି ହେଇ ସରିଯିବ। ମୁଁ ଭାବୁଥିଲି ମୁଁ ଏକୁଟିଆ ବ୍ଲଗ କରୁଛି, କିନ୍ତୁ ଏପଟେ ଦେଖିଲା ବେଳକୁ କାଳିଆ ନାଇଁ ବ୍ଲଗ ଷ୍ଟାର୍ଟ କରିଦେଲେଣି। ଆମେ ସବୁ ଚାଲିଲୁ ବର୍ତ୍ତମାନ ସୁ ସପ୍କୁ। ଏଇନା ଦେଖିଲା ବେଳକୁ ଭାଇ, ସୁ ଦେଖିଲା ବେଳକୁ ଭାଇ ପୁରା ଗାଣ୍ଡି ଫଟା ରେଟ୍। ସେଥିପାଇଁ ଆମେ ସବୁ ସୁ ଛାଡ଼ି ଦେଇକି ପଳେଇ ଆସିଲୁ। ତ ବାଟରେ ଆସିଲା ବେଳକୁ ଆମେ ଦେଖିଲୁ ପାଣ୍ଡା ଗାଡ଼ି। ପାଣ୍ଡା ଗାଡ଼ି ଦେଖି ଦୀପକ, କାଳିଆ ଜିଦ୍ କଲେ ବସିବା ପାଇଁ। ମୁଁ କହିଲି ଏଠି ଅନାନି ମଲ୍ ପୁରା ଗୋଇଠା ମାରି କାଟିଦେ, ସାଇଜ ହେଇଯିବ ସିଧା। ସେଠୁ ସିଧାସଳଖ ଆମେ ପହଞ୍ଚି ଯାଇଥିଲୁ ଗ୍ରୋସରୀ ସପ୍ ଭିତରେ। ଗ୍ରୋସରୀ ସପ୍ ଭିତରେ ବୁଲୁ ବୁଲୁ ଘଣ୍ଟେ 2 ଘଣ୍ଟା କେମିତି ପଳେଇଲା କିଛି ଜଣା ପଡ଼ିଲାନି। ତ ସେଠୁ ବାହାରିକି ଆମେ ପଳେଇ ଆସିଲୁ, କାହିଁକି ନା ଆମକୁ ଲାଗିଲାଣି ଭୋକ। ତ ଆମେ ଚାଲିଲୁ ବର୍ତ୍ତମାନ ବାହାରେ କ'ଣ କିଛି ଖାଇବା ପାଇଁ। ଆମେ ଏଠି ରେଙ୍ଗାଲିଆ ମଲକୁ ଟାଟା କରିଦେଇ ବର୍ତ୍ତମାନ ବାହାରିଲୁ ସବୁ ହୋଟେଲକୁ। ହୋଟେଲ ଭିତରେ ଆସି ପହଞ୍ଚି ଯାଇଛୁ। ସେମାନେ 2 ଜଣ ଖାଉଛନ୍ତି ଚିକେନ ବିରିୟାନୀ, ମୁଁ ଖାଉଛି ସାଦା ବିରିୟାନୀ। ତ ଆମେ ଏଠି ନାଦି ଦେଇ ବର୍ତ୍ତମାନ ଚାଲିଲୁ ଘରକୁ। ବ୍ଲଗଟି ଭଲ ଲାଗୁଥିଲା, ବ୍ଲଗଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଫଲୋ କରିବାକୁ ଭୁଲିବେନି। ରହୁଛି, ଜଗନ୍ନାଥ, ନମସ୍କାର।